7, 14, 28, 56। ଏହାର ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ଏହାର ଲ.ସା.ଗୁ ହେବ 56। 4, 12, 16, 24, ଏହାର ଲ.ସା.ଗୁ ହେବ 48। 2, 4, 6, 8, 10, 12, ଏହାର ଲ.ସା.ଗୁ ହେବ 120 ବା 120। ଏ ଭିଡ଼ିଓଟାକୁ ଦେଖିଲା ପରେ ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସିବ ଯେ 7, 14, 28, 56, ସାଙ୍ଗେ ସାଙ୍ଗେ ଲ.ସା.ଗୁ କେମିତି ବାହାରିଗଲା 56? ତ 4, 12, 16, 24, ତାର ଲ.ସା.ଗୁ ହେଲା 48। 2, 4, 6, 8, 10, 12, ତାର ଲ.ସା.ଗୁ ହେଲା 120। ଏଇ ସବୁ ସଂଖ୍ୟା ଗୁଡ଼ିକର ଲ.ସା.ଗୁ ନିର୍ଣ୍ଣୟ କରିବା ପାଇଁ କେତେ ସମୟ ଲାଗିଲା? ଲଘିଷ୍ଠ ସାଧାରଣ ଗୁଣିତକ ଲ.ସା.ଗୁ। ଲ.ସା.ଗୁର ଫୁଲ ଫର୍ମ ହେଲା ଲଘିଷ୍ଠ। ବର୍ତ୍ତମାନ ଶେଷ ରାଇଟ୍ ସାଇଡରେ ଦେଖନ୍ତୁ, ଲେଖା ହେଲା ଗୁଣିତକ। ଗୁଣିତକ କାହାକୁ କୁହାଯାଏ? ପ୍ରଥମେ ଗୁଣିତକ ଜାଣିବା, ତାପରେ ସାଧାରଣ ଜାଣିବା, ତାପରେ ଆମେ ଲଘିଷ୍ଠକୁ ଜାଣିବା। ପ୍ରଥମେ ଗୁଣିତକ। ଗୁଣିତକ କାହାକୁ କୁହାଯାଏ? ଦୁଇ ବା ତତୋଧିକ ସଂଖ୍ୟାକୁ ଗୁଣନ କଲେ ଯେଉଁ ଗୁଣ ଫଳ ମିଳେ, ସେଇ ଗୁଣ ଫଳକୁ ଗୁଣିତକ କୁହାଯାଏ। ଆସନ୍ତୁ କରିକି ଦେଖିବା। ମନେକର ଗୋଟିଏ ସଂଖ୍ୟା ହେଲା 3 ଇଣ୍ଟୁ 7। 3କୁ 7ରେ ଗୁଣନ କଲେ ହେଇଯିବ 21। ସେଇ 21ଟା 3ର ଗୁଣିତକ ଏବଂ 7ର ମଧ୍ୟ ଗୁଣିତକ। ଏଥିରୁ ଆମେ ଜାଣିଲେ ଯେ ଦୁଇ ବା ତତୋଧିକ ସଂଖ୍ୟାକୁ ଗୁଣନ କଲେ ଯେଉଁ ଗୁଣ ଫଳ ବାହାରେ, ସେଇ ଗୁଣଫଳ ଗୁଣା ଯାଇଥିବା ସଂଖ୍ୟା ମାନଙ୍କର ଗୁଣିତକ। ଏଠି 3 ଏବଂ 7କୁ ଗୁଣା ଯାଇଛି, ରେଜଲ୍ଟ ଗୁଣଫଳ ବାହାରିଛି 21। 21ଟା 3ର ଗୁଣିତକ, 21ଟା ମଧ୍ୟ 7ର ଗୁଣିତକ। ତେଣୁ ଏହି କନକ୍ଲୁଜନ ଆମେ ପହଞ୍ଚିଲେ ଯେ ଗୁଣଫଳ ହିଁ ଗୁଣିତକ। ଏବେ ଗୁଣିତକ ଜାଣି ସାରିଲେ। ଗୁଣିତକ ଜାଣି ସାରିଲା ପରେ ତାପରେ ଆସିଲା ସାଧାରଣ। ସାଧାରଣ କାହାକୁ କୁହାଯିବ? ସାଧାରଣ ଅର୍ଥ ହେଲା ଯେଉଁ ସଂଖ୍ୟା ମାନଙ୍କର ଆମେ ଗୁଣିତକ ନିର୍ଣ୍ଣୟ କରିବା, ସେଇ ସଂଖ୍ୟା ମାନଙ୍କ ମଧ୍ୟରେ ସାଧାରଣ ଅର୍ଥ ହେଲା ସବୁଥିରେ ଥିବ ସେଇ ଗୁଣିତକଟା। ଯେଉଁ ସଂଖ୍ୟା ମାନଙ୍କର ଆମେ ଗୁଣିତକ ନିର୍ଣ୍ଣୟ କରୁଛେ, ସମସ୍ତଙ୍କର ଗୁଣିତକ ସେଇ ସଂଖ୍ୟାଟି ମଧ୍ୟ ହେଇଥିବ। ତେଣୁ ତାହା ଆସିଲା ସାଧାରଣ। ତାପରେ ଆସିଲା ଲଘିଷ୍ଠ। ଲଘିଷ୍ଠ କହିବାର ଅର୍ଥ ହେଲା ସବୁଠାରୁ ସାନ। ଯେତେ ଗୁଣିତକ ବାହାରିବ, ମନେକର ଗୋଟିଏ ସଂଖ୍ୟା ହେଲା 3। 3ର ଆମେ ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିବା। ତାହେଲେ 3ର ଗୁଣିତକ ଗୁଡ଼ିକ ହେଲା 3 କେ 3, 3 ଦୁଣେ 6, 3 ତିରି 9, 3 ଚଉ 12, 3କୁ 5ରେ ଗୁଣିଲେ 15, 3କୁ 6ରେ ଗୁଣିଲେ 18, 3କୁ 7ରେ ଗୁଣିଲେ 21। 3ର ଏଇ ପ୍ରକାର ଆହୁରି ମଧ୍ୟ ହେଇପାରିବ। ଇଏ ହେଲା 3ର ଗୁଣିତକ। ମନେକର ତା ପାଖକୁ ନେବି 4ର ଆମେ ଗୁଣିତକ ନିର୍ଣ୍ଣୟ କରିବା। 4ର ଗୁଣିତକ ନେଲେ 4 କେ 4, 4 କି 1ରେ ଗୁଣିଲେ 4, 4 କି 2ରେ ଗୁଣିଲେ 8, 4 କି 3ରେ ଗୁଣିଲେ 12, 4 କି 4ରେ ଗୁଣିଲେ 16, 4 କି 5ରେ ଗୁଣିଲେ 20, 4 କି 6ରେ ଗୁଣିଲେ 24, 4 କି 7ରେ ଗୁଣିଲେ 28। ଏଇ କ୍ରମରେ ମଧ୍ୟ ଆହୁରି ମଧ୍ୟ ନିର୍ଣ୍ଣୟ କରିଦେଇ ପାରିବା। ତାପରେ ମନେକର ଆଉ ଗୋଟିଏ ସଂଖ୍ୟା ଆସିଲା 6। 6ର ଗୁଣିତକ ଆମେ ନିର୍ଣ୍ଣୟ କରିବା। 6ର ଗୁଣିତକ ନିର୍ଣ୍ଣୟ କଲେ 6 1ରେ ଗୁଣିଲେ 6, 6 2ରେ ଗୁଣିଲେ 12, 6 3ରେ ଗୁଣିଲେ 18, 6 କି 4ରେ ଗୁଣିଲେ 24, 6 କି 5ରେ ଗୁଣିଲେ 30, 6 6ରେ ଗୁଣିଲେ 36। ଏହି ପ୍ରକାର ମଧ୍ୟ ଆମେ ତାର ଗୁଣିତକ ଗୁଡ଼ିକ ନିର୍ଣ୍ଣୟ କରିଦେଇ ପାରିବା। ବର୍ତ୍ତମାନ ଆମେ ଦେଖିବା 3ର ଯୋଉ ଗୁଣିତକ ଗୁଡ଼ିକ ରହିଲା ଏବଂ 4ର ଗୁଣିତକ ଗୁଡ଼ିକ ରହିଲା, 6ର ଗୁଣିତକ ଗୁଡ଼ିକ ରହିଲା, ତା ଭିତରେ କିଏ ସାଧାରଣ ବା କିଏ ଉଭୟରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଉଭୟରେ ଥିବା ସଂଖ୍ୟା ଗୁଡ଼ିକ ହେଲା, ଏଠି ହେଲା 12, 4ରେ ମଧ୍ୟ ଅଛି 12 ଏବଂ 6ରେ ମଧ୍ୟ ଅଛି 12। ତେଣୁ 12 ହେଇଗଲା ସାଧାରଣ। ଏବଂ ଆଉ କିଏ ରହିଲା? 3ର ଗୁଣିତକରେ ଅଛି 24 ଏବଂ 4ର ଗୁଣିତକରେ ଅଛି 24, 6ର ଗୁଣିତକରେ ମଧ୍ୟ ଅଛି 24। ଏଥିରୁ ଆମେ ଜାଣିଲେ ଯେ 12, 12, 12, ତିନିଟା ଯାକର ଗୁଣିତକ 12 ଅଛି। ତେଣୁ 12 ଗୋଟେ ସାଧାରଣ ଗୁଣିତକ। ଏବଂ 24 ଉଭୟ ତିନିଟା ଯାକ ସଂଖ୍ୟାର ଗୁଣିତକ 24 ଅଛି। 24, 24, 24, 24 ମଧ୍ୟ ସାଧାରଣ ଗୁଣିତକ। କିନ୍ତୁ ଆମେ ତା ଦେହରେ ନେବା ଲଘିଷ୍ଠ। ଲଘିଷ୍ଠ ଅର୍ଥ ସବୁଠାରୁ ସାନ। ମିନିମମ୍ ଦୁଇଟି ନେଇ ଦେଖିଲେ ଗୋଟେ ହେଲା 12, ଆଉ ଗୋଟେ ହେଲା 24। ଏହା ଭିତରୁ ସାନ ହେଲା 12। ତେଣୁ 3, 4, 6ର ଲ.ସା.ଗୁ ଏଠି ନିର୍ଣ୍ଣୟ ହେଇଯିବ, ଲ.ସା.ଗୁ ହେଇଯିବ 12। ତାହେଲେ ଏଥରକ ବୁଝିଗଲେ, ଗୁଣିତକ ହେଲା ଦୁଇ ବା ତତୋଧିକ ସଂଖ୍ୟାକୁ ଗୁଣନ କଲେ ଯେଉଁ ଗୁଣଫଳ ବାହାରେ, ସେଇ ଗୁଣଫଳ ଗୁଣା ଯାଇଥିବା ସଂଖ୍ୟାର ଗୁଣିତକ। ସାଧାରଣ ଯିଏ ସବୁଥିରେ, ଯୋଉ ଗୁଣିତକ ସବୁ ସଂଖ୍ୟାରେ ରହିଛି, ସମସ୍ତଙ୍କର ଗୁଣିତକ ହେଇପାରିଛି, ସେ ହେଲା ସାଧାରଣ। ଲଘିଷ୍ଠ ହେଲା ସବୁଠାରୁ କମ୍। ତେଣୁ ଏଇ ଯୋଉ ଏଇଥିରୁ ଆମେ ଦେଖିଲେ 12 12 12, 24 24 24, ସେମିତି ଆଗକୁ ଗଲେ ମଧ୍ୟ ହେଇଥାନ୍ତା 36 36 36 36 ମଧ୍ୟ ହେଇପାରିଥାନ୍ତା। ଆଉ ତାପରେ ମଧ୍ୟ ଆହୁରି ଅଧିକ ସଂଖ୍ୟାରେ ଗୁଣିଲେ ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଆମର ଦରକାର ସବୁଠାରୁ ଲଘିଷ୍ଠ, ସାନ। ତେଣୁ ସାନ ହିସାବରେ ଆସିଲା 12 12 12। ଏଥର ବୁଝି ହେଇଗଲା, ଲଘିଷ୍ଠ ସାଧାରଣ ଗୁଣିତକ ଅର୍ଥ ହେଲା ସଂଖ୍ୟାମାନଙ୍କର ଗୁଣିତକ ହେଇଥିବ, ସବୁଥିରେ ଥିବ ଏବଂ ସବୁଠାରୁ ସାନ ହେଇଥିବ, ସେ ହେଲା ଲ.ସା.ଗୁ। ତେଣୁ 3 4 6 ର ଲ.ସା.ଗୁ ଏଠି ହେଇଗଲା 12। ଯଦି ଆପଣ ଏଇ ଟ୍ରିକ୍ସ ଗୁଡ଼ିକ, ବର୍ତ୍ତମାନ ଯୋଉ ଟ୍ରିକ୍ସ, ଚାରୋଟି ଟ୍ରିକ୍ସ ଆପଣଙ୍କ ଆଗରେ ରଖିବି, ଏଇ ଟ୍ରିକ୍ସ ଗୁଡ଼ିକ ଯଦି ଆପଣ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓର ଶେଷ ଯାଏଁ ଦେଖନ୍ତି, ଅନ୍ୟମାନେ କୋଶ୍ଚିନ୍ ପଢି ସାରିଲା ବେଳକୁ ଆପଣ ଆନ୍ସର ରେଡି କରି ରଖିଦେଇଥିବେ। କେବଳ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣ ତାର ଫାଇଦା ପାଇପାରିବେ। ଟ୍ରିକ୍ସ ନମ୍ବର 1ରେ ବର୍ତ୍ତମାନ ପ୍ରଥମେ ଆମେ ସଂଖ୍ୟା ନେଇଥିଲେ 7, 14, 28, 56। ଟ୍ରିକ୍ସ ନମ୍ବର 1ରେ ଲ.ସା.ଗୁ ନିର୍ଣ୍ଣୟ କଲା ବେଳକୁ ମୁଁ ପ୍ରଥମେ 56 ଲେଖି ଦେଇଥିଲି। କିଭଳି 56 ଲେଖି ଦେଇଥିଲି? ଆପଣ ଭାବୁଥିବେ ହୁଏତ ଆଗରୁ ପ୍ରାକ୍ଟିସ କରିକି ଆସିଛି, ଏଠି ସାଙ୍ଗେ ସାଙ୍ଗେ ଲେଖିଦଉଛି। ନା, ଆପଣମାନେ ମଧ୍ୟ ସେମିତି କରିପାରିବେ। ଦେଖନ୍ତୁ କିଭଳି ହେଲା। ବର୍ତ୍ତମାନ ଦେଖନ୍ତୁ, 7, 14, 28, 56 ଭିତରେ ସବୁଠାରୁ ବଡ଼ ସଂଖ୍ୟାଟା ହେଲା 56। ଏଇ 56ଟା ଅନ୍ୟମାନଙ୍କ ଦ୍ୱାରା କଟି ପାରୁଛି କି ନାହିଁ, ବଡ଼ ସଂଖ୍ୟାଟି ସାନ ସଂଖ୍ୟାମାନଙ୍କ ଦ୍ୱାରା କଟି ପାରୁଛି କି ନାହିଁ ପ୍ରଥମେ ଦେଖିବା। 56 7ରେ କଟୁଛି, 7 ଅଷ୍ଟା 56, ଯେହେତୁ କଟୁଛି ତାକୁ ମଧ୍ୟ କାଟିଦେବା। ତାପରେ 14, 14, 14, 14 56ରେ କଟିଲେ 14 ଚଉ 56, ତେଣୁ 14ଟାକୁ ମଧ୍ୟ କାଟିଦେବା। ତାପରେ ସେଟା 28, 28, 28 ଦୁଣେ 56, ତେଣୁ 28ଟାକୁ ମଧ୍ୟ କାଟିଦେବା। ତେଣୁ କେବଳ ରହିଗଲା 56। ତେଣୁ ୟାର ଲ.ସା.ଗୁ ହେଇଗଲା 56। ମିଳିଗଲା ନା ଆମକୁ ଆନ୍ସର? ଟ୍ରିକ୍ସ ନମ୍ବର 1 ହେଲା, ଏଥିରୁ ଜାଣିବାକୁ ହେବ ଯେ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସଂଖ୍ୟାଟିକୁ ନିଅ ଏବଂ ବଡ଼ ସଂଖ୍ୟାଟି ଅନ୍ୟ ସଂଖ୍ୟାମାନଙ୍କ ଦ୍ୱାରା ଯଦି କଟି ଯାଉଛି ବା ବିଭାଜ୍ୟ ହେଇଯାଉଛି, ତେବେ ସେଇ ବଡ଼ ସଂଖ୍ୟାଟି ହେଲା ତାର ଲ.ସା.ଗୁ। ବର୍ତ୍ତମାନ ଆସିବା ଟ୍ରିକ୍ସ ନମ୍ବର 2କୁ। ଟ୍ରିକ୍ସ ନମ୍ବର 2ରେ ସଂଖ୍ୟା ନେଲି 5, 15, 20, 30। 5, 15, 20, 30। ତେଣୁ 5, 15, 20, 30, ଏଇ ଚାରୋଟି ସଂଖ୍ୟା ନେଇ ଏହାର ଲ.ସା.ଗୁ ନିର୍ଣ୍ଣୟ କରିବା। ସେଠି ଆମେ ଟ୍ରିକ୍ସ ନମ୍ବର 1ରେ କରିଥିଲେ, ବଡ଼ ସଂଖ୍ୟାଟି ଯଦି ଅନ୍ୟ ସଂଖ୍ୟା ମାନଙ୍କ ଦ୍ୱାରା ହରି ହେଇଯାଉଥାଏ ବା କଟି ଯାଉଥାଏ, ତେବେ ବଡ଼ ସଂଖ୍ୟାଟି ହେଲା ଲ.ସା.ଗୁ। ବର୍ତ୍ତମାନ କିନ୍ତୁ ଆମେ ଦେଖିଲେ 30ଟା 5 ଦ୍ୱାରା ହରି ହେଇପାରିବ, 30ଟା 15 ଦ୍ୱାରା ହରି ହେଇପାରିବ, କିନ୍ତୁ 30ଟା 20 ଦ୍ୱାରା ହରି ହେଇପାରିବ ନାହିଁ। ଯେହେତୁ 30 5 ଦ୍ୱାରା କଟୁଛି, ତାକୁ କାଟିଦେବା। 30 15 ଦ୍ୱାରା କଟୁଛି, ତାକୁ ମଧ୍ୟ କାଟିଦେବା। କିନ୍ତୁ 30 20 ଦ୍ୱାରା ହରି ହେଇପାରୁନାହିଁ। ବର୍ତ୍ତମାନ କ'ଣ କରିବା? 20 ଏବଂ 30ର ଲ.ସା.ଗୁ ନେବାକୁ ପଡ଼ିବ। ଯେହେତୁ ଏମାନେ ହରି ହେଉଛନ୍ତି, ଏମାନେ କଟିଗଲେ। ବଡ଼ ସଂଖ୍ୟାର ଗୁଣିତକ ନିଅ। 30କୁ 2ରେ ଗୁଣିଲେ 60, 30କୁ 3ରେ ଗୁଣିଲେ 90। ତେଣୁ ବର୍ତ୍ତମାନ ଦେଖିଲେ 30କୁ 2ରେ ଗୁଣିଲେ 60। ଏଇ 60ଟା 20 ଦ୍ୱାରା ହରି ହେଉଛି କି? ହଁ, ହେଇଯାଉଛି। 20 ତିରି 60। ତେଣୁ ୟାର ଲ.ସା.ଗୁ ଆସିଗଲା 60 ବା 60। ଇଏ ହେଲା ଟ୍ରିକ୍ସ ନମ୍ବର 2। ଏଇ ଟ୍ରିକ୍ସ ଗୁଡାକ ଯଦି ଆପଣମାନେ ମନେ ରଖିବେ, ତେଣୁ ଅନ୍ୟମାନେ କୋଶ୍ଚିନ୍ ପଢିକି ପ୍ରିପେୟାର ହେଲା ବେଳକୁ ଆନ୍ସର, ଆପଣ ଆନ୍ସର ଲେଖିଦେଇଥିବେ। ଯଦି ଆମକୁ ସ୍କୁଲ ଧାରା ବା ଆମର ଟ୍ରାଡିସନାଲ ଟ୍ରିକ୍ସରେ କରାଯାଏ, କେମିତି କରାଯିବ? 5, 15, 20, 30। ଆମେ ଆଜି ପର୍ଯ୍ୟନ୍ତ ଏଇ ଧାରାରେ କହି ଆସିଛେ। ଏହାକୁ ଆମେ କାଟିବା କୋଉଥିରେ? ପ୍ରଥମ ମୌଳିକ ସଂଖ୍ୟା ହେଲା 2, 5 କଟୁନି, ତେଣୁ ଓହ୍ଲେଇ ଦବା। 15 କଟୁନି, ଓହ୍ଲେଇ ଦବା। ଏବଂ 20ଟା କଟୁଛି, 10, ଏବଂ 20ଟା 30ଟା କଟୁଛି, 15। ତାପରେ ଆମେ କ'ଣ କରିବା? କୋଉ ସଂଖ୍ୟା ଦ୍ୱାରା ହରି ହବ? ଯଦି ଆମେ ସର୍ବନିମ୍ନ ମୌଳିକ 2ଟାକୁ ନେବା, ତେବେ 2 ଦ୍ୱାରା କେବଳ 10ଟା ହରି ହେଉଛି, ତେଣୁ 2ଟାକୁ ନେବା ନାହିଁ। ବର୍ତ୍ତମାନ ଏଠି ଆସିଗଲା 15, ଏଠି ଆସିଗଲା 15। ତା ପରବର୍ତ୍ତୀ ମୌଳିକ ସଂଖ୍ୟା ହେଲା 3। 3ରେ ହରି ହେଉଛି, 5କୁ 5 ଓହ୍ଲେଇଲା, 3 ପଞ୍ଚା 15, 10କୁ 10 ଓହ୍ଲେଇଲା, 3 ପଞ୍ଚା 15। ବର୍ତ୍ତମାନ ଆମେ ଦେଖିଲେ 5, 5, 10, 5। ଏବେ କ'ଣ କରିବା? ଏହାକୁ 5 ଦ୍ୱାରା, ତା ପରବର୍ତ୍ତୀ ମୌଳିକ ସଂଖ୍ୟା ହେଲା 5, 5 ଦ୍ୱାରା ଆମେ କାଟିଦେଲେ 5 କେ 5, 5 କେ 5, 5 ଦୁଣେ 10, 5 କେ 5। ଆଉ କିଛି କରିବା ଦରକାର ନାହିଁ, ଯେହେତୁ ଗୋଟିଏ ମୌଳିକ ସଂଖ୍ୟା ରହିଲା। ଗୋଟିଏ ସଂଖ୍ୟା ଯଦି 2 ନେବା, 2 କେବଳ 2 ଦ୍ୱାରା ହିଁ ବିଭାଜ୍ୟ ହେବ। ଏବେ ସବୁ ଯାକ ଯୋଉ ଗୁଣନୀୟକ ନେଲେ ଏବଂ ଯାହା ବଳିଲା ସମସ୍ତଙ୍କୁ ଗୁଣନ କରିଦେବ। ତେବେ 2 into 3 into 5 Into 1 into 1 into 2। ତାହେଲେ ଆସିଗଲା 2 3 6 5 30 ଦୁଣେ 60। ମିଳିଯାଇଥିଲା ନା ଆମର ଆନ୍ସର 60? ଏହାକୁ ଆମେ ଏଇ ଧାରାରେ କରି ଆସୁଥିଲେ ଆଜି ପର୍ଯ୍ୟନ୍ତ। ଏବେ ଟ୍ରିକ୍ସ ନମ୍ବର 3 ଆମେ ନେବା 2, 4, 6, 8, 10 ଏବଂ 12। ଏହାର ମୁଁ ଦେଖୁ ଦେଖୁ ତାର ଆନ୍ସର ଲେଖିଦେଇଥିଲି 120, 120 ତାର ଲ.ସା.ଗୁ ଲେଖିଦେଇଥିଲି। କିଭଳି ଲେଖିଥିଲି? ହୁଏତ ଆପଣ କହିବେ ଯେ ପ୍ରାକ୍ଟିସ କରି ଆସିଛି। ନୋ, ପ୍ରାକ୍ଟିସ କରିବାର ଆବଶ୍ୟକତା ନାହିଁ। ଆପଣମାନେ ମଧ୍ୟ ଏଇ ଟ୍ରିକ୍ସଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଆପଣ ଜାଣିଯିବେ ଯେ 120 ଲେଖିବାଟା କେତେ ଇଜି ହେଇପାରିଥିଲା। ଆପଣମାନେ ଦେଖନ୍ତୁ କ'ଣ ହେଲା। ଏହା ଦେହରେ ସବୁଠାରୁ ବଡ଼ ସଂଖ୍ୟା ହେଲା 12। ବର୍ତ୍ତମାନ ଦେଖିବା 12 କାହା ଦ୍ୱାରା କଟୁଛି। 12ଟା 2 ଦ୍ୱାରା କଟୁଛି, ତେଣୁ 2ଟାକୁ କାଟିଦେଲେ। 12ଟା 4 ଦ୍ୱାରା କଟୁଛି, 4ଟାକୁ କାଟିଦେଲେ। 12ଟା 6 ଦ୍ୱାରା କଟୁଛି, ତେଣୁ 6ଟାକୁ କାଟିଦେଲେ। କେବଳ ରହିଗଲା 8, 10, 12। ବର୍ତ୍ତମାନ 8, 10, 12 ଭିତରେ 12ର ଗୁଣିତକ ଗୁଡ଼ିକ ନେବା ଏବଂ ଯୋଉ ପର୍ଯ୍ୟନ୍ତ ଦୁଇଟି ତା ଦ୍ୱାରା ହରି ହେଇଯାଉଥିବ, ସେ ପର୍ଯ୍ୟନ୍ତ ଆମେ ନେବାକୁ ପଡ଼ିବ। 12ର ଗୁଣିତକ ଗୁଡ଼ିକ ନେବା। 12ର ଗୁଣିତକ 12, 24, 12କୁ 2ରେ ଗୁଣିଲେ 24, 12କୁ 3ରେ ଗୁଣିଲେ 36, 12କୁ 4ରେ ଗୁଣିଲେ 48। ଏଇ ପ୍ରକାର ଏଇ କ୍ରମରେ ଆମେ ଗଲାବେଳକୁ 12, 24, 24 ଦ୍ୱାରା 8 ହରି ହେଉଛି, କିନ୍ତୁ 10 ହେଉନି, ତେଣୁ 24 ହେଇପାରିବ ନାହିଁ। ତାପରେ ନେଲି 36, 36ଟା 8 ଦ୍ୱାରା ହଉନି କି 10 ଦ୍ୱାରା ହଉନି, ତେଣୁ ହେଇପାରିବ ନାହିଁ। ତାପରେ ନେଲି 48, 48 8 ଦ୍ୱାରା ହେଇପାରୁଛି, 848, କିନ୍ତୁ 10 ଦ୍ୱାରା ହେଇପାରୁନାହିଁ। ଏଇ କ୍ରମରେ ନେଲେ ଆମେ ପହଞ୍ଚିଯିବା 120, 120। 120ରେ ଯେତେବେଳେ ପହଞ୍ଚିଗଲେ, 120ଟା 8 ଦ୍ୱାରା ହେଇପାରୁଛି, 15 ଅଷ୍ଟା 120, ଏବଂ 120ଟା 10 ଦ୍ୱାରା ହେଇପାରୁଛି, 12 ଦଶା 120। ତେଣୁ ଏହାର ଲ.ସା.ଗୁ ହେଇଗଲା 120। ଯାହାଫଳରେ କି ଦେଖୁ ଦେଖୁ ଆନ୍ସର ମଧ୍ୟ ଲେଖିଦେଇ ପାରିବେ। ୱିଦାଉଟ୍ ସ୍କିପ୍ରେ ଯଦି ଦେଖିବେ, ତେଣୁ ଆପଣ ଜାଣିଯିବେ ଯେ 120 କିଭଳି ଭାବେ ହେଲା। ତାପରେ ଟ୍ରିକ୍ସ ନମ୍ବର 4, 4, 12, 13, 24। ବର୍ତ୍ତମାନ ଏହାରି ଆମେ ଲ.ସା.ଗୁ ନିର୍ଣ୍ଣୟ କରିବା। ବର୍ତ୍ତମାନ ସବୁଠାରୁ ବଡ଼ ସଂଖ୍ୟା ହେଲା 24। ଆମର ନିୟମ ଅନୁଯାୟୀ ସବୁଠାରୁ ବଡ଼ ସଂଖ୍ୟାଟାକୁ ନିଅ। 24ଟା 4 ଦ୍ୱାରା ହରି ହେଉଛି କି? ହେଇପାରୁଛି, 424, ତେଣୁ 4ଟାକୁ କାଟିଦେଲେ। 24ଟା 12 ଦ୍ୱାରା ହରି ହେଇପାରୁଛି କି? ହେଇପାରୁଛି, 12 ଦୁଣେ 24, ତେଣୁ 12ଟାକୁ କାଟିଦେଲେ। 24ଟା 13 ଦ୍ୱାରା ହରି ହେଇପାରୁଛି କି? ହେଇପାରୁନାହିଁ, କାରଣ 13 ଗୋଟିଏ ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା ଆସିଗଲା। 24ଟା ଯେହେତୁ 13 ଦ୍ୱାରା ହେଇପାରୁନାହିଁ ଏବଂ 13 କୌଣସି ଗୁଣିତକ 24 ନୁହଁ, ସେ କ୍ଷେତ୍ରରେ ଆମେ କ'ଣ କରିବା? 13କୁ 24 ସହିତ ଗୁଣିଦେବା। ଯେତେବେଳେ ମୌଳିକ ସଂଖ୍ୟାଟି ଆସିଗଲା ଏବଂ ବଡ଼ ସଂଖ୍ୟାଟି ସେଇ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ, ସେ କ୍ଷେତ୍ରରେ ଆମେ 13କୁ 24ରେ ଗୁଣିଦେବା। 13କୁ 24ରେ ଗୁଣିଲେ 13 ଚଉ 52, 2 ନେଲା 5, 13 ଦୁଣେ 26, 5 31। ତାହେଲେ ମିଳିଗଲା ନା ଆମର ଆନ୍ସର 312। ତେଣୁ ଏ ସଂଖ୍ୟାର ଲ.ସା.ଗୁ ହେଲା 312। କରିବାଟା ସୋ ଇଜି, କେବଳ ଆପଣ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ଦେଖିଲେ ଏଥରକ ଜାଣିପାରୁଥିବେ। ନିଜେ ଖାତା କଲମ ନେଇକି ମଧ୍ୟ ଆପଣ ପ୍ରାକ୍ଟିସ କରିଦେଇ ପାରିବେ। 4, 12, 13, 24ର ଆମେ ଯେତେବେଳେ ଲ.ସା.ଗୁ ନେଉଛେ, ପ୍ରଥମେ ଦେଖିଲେ ବଡ଼ ସଂଖ୍ୟା ହେଲା 24। 24 4 ଦ୍ୱାରା ହରି ହେଉଛି, ତେଣୁ 4ଟାକୁ କାଟିଦେଲେ। 24 12 ଦ୍ୱାରା ହରି ହେଉଛି, ତେଣୁ 12ଟାକୁ କାଟିଦେଲେ। କିନ୍ତୁ 24 13 ଦ୍ୱାରା ହରି ହେଇପାରୁନାହିଁ। 13 ଗୋଟିଏ ପ୍ରାଇମ ନମ୍ବର ବା ମୌଳିକ ସଂଖ୍ୟା ଆସିଗଲା। ଯେତେବେଳେ ମୌଳିକ ସଂଖ୍ୟା ଆସିଗଲା, ଆମେ କ'ଣ କରିବା? 13କୁ 24 ଦ୍ୱାରା ଗୁଣିଦେବା, 312 ମିଳିଗଲା ଆମର ଆନ୍ସର। ଏବେ 4, 12, 13, 24ର ଲ.ସା.ଗୁ ହେଲା 312। ଆଶା କରେ ଆପଣମାନେ ଲ.ସା.ଗୁ ଶିଖିବାର ଇଜି ଟ୍ରିକ୍ସ ଗୁଡ଼ିକ ଜାଣିଯିବେଣି। ଏହା ବୁଝିପାରିଲେ କି ନାହିଁ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆପଣ ଏଇ ଯୋଉ ଚାରିଟି ଯାକ ଟ୍ରିକ୍ସ ଜାଣିଲା ପରେ ନିଶ୍ଚିତ ରୂପେ ଆପଣ ଗୋଟିଏ ଟ୍ରିକ୍ସ ଆଜିଠାରୁ ଫେରୱେଲ ଦେଇଦେବେ, ତାହା ହେଲା ଟ୍ରାଡିସନାଲ ଟ୍ରିକ୍ସ ବା ସ୍କୁଲ ଧାରା। କୌଣସି ହାଲତରେ ଆପଣ ଏ ଟ୍ରିକ୍ସ ଜାଣିଲା ପରେ ସ୍କୁଲ ଧାରାକୁ ଆଉ ଯିବେ ନାହିଁ। ନିଶ୍ଚିତ ରୂପେ ଏଇ ଟ୍ରିକ୍ସ, ଏଇ ଯୋଉ ଚାରିଟା ଯାକ ଟ୍ରିକ୍ସ ଆପଣଙ୍କ ସହିତ ଆଲୋଚନା କଲି, ନିଶ୍ଚିତ ଏଇ ଚାରିଟି ଯାକ ଟ୍ରିକ୍ସକୁ ଆପଣ ଯେକୌଣସି ଗୋଟେ ଟ୍ରିକ୍ସକୁ ଆପଣେଇ ନେବେ।
ଏହି ଇଜି ଟ୍ରିକ୍ସକୁ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ଦ୍ୱାରା ଉପକୃତ ହୋଇପାରିବେ। ଯଦି ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରିଛନ୍ତି ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଇଜି ଟ୍ରିକ୍ସ ଓ ସର୍ଟ ଟ୍ରିକ୍ସ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।